ହ୍ୟାଲୋ, ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବନେଇବା ମିଠା, ସେ ପୁଣି ବିନା ଚିନିରେ। ତ ବହୁତ ସୁନ୍ଦର ଗୋଟେ ଆମର ମିଠାର ଗୋଟେ ରେସିପି। ଖାଲି ଅମୁଲ ଆଉ ତେଲ, ଦେନ୍ ଆମେ କିଛି ନେଇଛେ ଏଠି ଫୁଡ଼୍ କଲର୍ ହେଲା, ବାସ୍ ଏଇ ତିନିଟା ଜିନିଷକୁ ନେଇକି ଗୋଟେ ସୁନ୍ଦର ଗୋଟେ ମିଠାର ଆଇଟମ୍ ମୁଁ ପ୍ରସ୍ତୁତ କରିବାକୁ ଯାଉଛି। ଦେନ୍ ଆପଣମାନେ ଦେଖନ୍ତୁ କ'ଣ କେମିତି ହେଉଛି। ତ ଦେଖନ୍ତୁ, ଏଠି ଗ୍ୟାସ୍ଟି ମୁଁ ଅନ୍ କରିକି ଗୋଟେ ଏମିତି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଆମେ ଟିକେ ଗରମ ହେବାକୁ ଦେବା। ତ ଏଠି ଗରମ ବି ହେଇ ଆସିଲାଣି। ତ ଦେଖନ୍ତୁ କ'ଣ କେମିତି ଏବେ ହେଉଛି। ତ ଦେଖନ୍ତୁ, ତ ଦୁଇଟାକୁ ଏଠି ଅମୁଲକୁ ଆମେ ଯେଉଁ ଦୁଇଟା ସେପାରେଟ୍ ମୁଁ ବୋଲ୍ରେ ରଖିଛି। ତ ଦେନ୍ ଏଇ ଯେଉଁ ସେପାରେଟ୍ ବୋଲ୍ ଆମର ରହିଛି, ତ ଗୋଟେ ବୋଲ୍କୁ ଆମେ ତାକୁ ଏମିତି ନେବା ଏବେ କରେଇରେ। ଦେନ୍ ଆଉ ଗୋଟେ ବୋଲ୍ରେ ମୁଁ କଲର୍ ଦେବି। ଦେନ୍ ସେଇଟା ଆମେ ପଛରେ ଆଡ଼୍ କରିବା। ଦେନ୍ ମୁଁ ଏଇଟା ଏବେ ଦେଖେଇ ନେଉଛି କ'ଣ କେମିତି ବନୁଛି। ତ ଏଠି ମୁଁ ଅଳ୍ପ ଟିକେ ତେଲ ଦେଇ ନେଉଛି, ସେଇ 2 ସ୍ପୁନ୍, 2 ସ୍ପୁନ୍ର ହିଁ ଅଏଲ୍ ହେବ। ଦେନ୍ ଏଠି ଆମେ ଅମୁଲଟାକୁ ପକାଇବା, ଏକା ସାଙ୍ଗରେ ହିଁ ପକାଇବା। ଗ୍ୟାସ୍ର ଫ୍ଲେମ୍ଟିକୁ ଏଠି ଟିକେ କମ୍ ରଖିବା। ତ ଦେଖନ୍ତୁ, ଏଠି ଏମିତି ସବୁଗୁଡ଼ିକ ଦେଇଦେଇଛି ଅମୁଲ। ଏଠି ତାକୁ ମିକ୍ସ କରିବା। ଦେନ୍ ଆମେ ଏଇଠି ଟିକେ ପାଣି ବି ଏମିତି ଟିକେ ନେବା, ଏମିତି ଅଳ୍ପ କିଛି। ତାପରେ ଆକୁ ମୁଁ ଭଲକି ଘାଣ୍ଟି ନେଉଛି। ଦେଖନ୍ତୁ, ଇଏ କି ସୁନ୍ଦର ଅମୁଲଟି ଏଠି ଆମର ମେଲ୍ଟ ହେଉଛି। ଦେନ୍ ଇଏ ଧୀରେ ଧୀରେ ହେଇକି ଗାଢ଼ ବି ହେବ। ମଝିରେ ମଝିରେ ଏମିତି ଆମେ ତାକୁ ଟିକେ ଷ୍ଟର୍ କରୁଥିବା। ତ ଏଇଠି କିଛି ମଇଦାର ପାଉଡ଼ର ବି ଆମେ ଟିକେ ପକାଇଦେବା, ଏମିତି କିଛି 3 ସ୍ପୁନ୍ ହିଁ ହେବ। ଆମେ ଆକୁ ଏଇଠି ମଇଦାଟାକୁ ଏଇଥିପାଇଁ ଦିଆଗଲା କି ଯେତେବେଳେ ଆକୁ ଆମେ ଗୋଟେ ଅଟା ଭଳିଆ ହିଁ ଡୋଟେ ବନେଇବା, ଯେମିତି ଆପଣ ଅଟା ଚକଡ଼ନ୍ତି ଠିକ୍ ସେଇଭଳିଆ, ସେଥିପାଇଁ ଟିକେ ମଇଦା ଟିକେ ଆମର କନବାଇଣ୍ଡ ହେଇକି ରହିବ ବୋଲି ସେଇଥିପାଇଁ। ଦେନ୍ ଏଇଟା ଦେଖନ୍ତୁ କି ସୁନ୍ଦର ଭାବରେ ଗୋଟେ ଡୋ ବନିକି ଏଠି ଆମର ପ୍ରସ୍ତୁତ ହେଇଗଲାଣି। ତ ଦେଖନ୍ତୁ, ଏଠି ମଇଦାଟି କି ସୁନ୍ଦର ଭାବରେ ମଇଦା ଆଉ ଅମୁଲ ବଢ଼ିଆ ସେ ମିଶିକି ଗୋଟେ ଏମିତି ଡୋଟେ ବନିକି ଆମର ପ୍ରସ୍ତୁତ ହେଇଯାଇଛି। ଦେନ୍ ଆମେ ତାକୁ ଟ୍ରାନ୍ସଫର୍ କରିବା ଗୋଟେ ଅଲଗା ଜାଗାକୁ। ଦେଖନ୍ତୁ, ଆମେ ତାକୁ ଏଇଠି କେମିତି ଟ୍ରାନ୍ସଫର୍ କରିନେଲି, ସବୁଗୁଡ଼ିକ ଏଇଠି ଏମିତି ନେଇଯିବା। ତ ଏବେ ଦେଖନ୍ତୁ, ଆମେ ନେକ୍ସଟ ଆଉ ଗୋଟେ ଡୋ ପ୍ରସ୍ତୁତ କରିବା। ଏଠି ବି ସେଇ 3ରୁ 4 ସ୍ପୁନ୍ ହିଁ ଅଏଲ୍ ନେଇଗଲି। ତାପରେ ଏଠି 1 କପ୍ ପାଣି ବି ନେଇଗଲି। ତ ଦେନ୍ ଦେଖନ୍ତୁ, ପାଣି ନେଲା ପରେ ଏଠି କିଛି ଫୁଡ଼୍ କଲର୍ ବି ଆଡ଼୍ କରିଦେଉଛି। ଦେନ୍ ତାକୁ ଟିକେ ମିକ୍ସ କରିନେବା। ବହୁତ ହି ସୁନ୍ଦର ଗୋଟେ ଭଲ ମିଠା ଆପଣ ଏମିତି ଆମେ ବନେଇବା ତାକୁ ଘରେ, ବହୁତ ହି ସୁନ୍ଦର, ପୁରା ମାର୍କେଟ ପରିକା, ବିନା ପରିଶ୍ରମରେ ଖୁବ୍ ସୁନ୍ଦର ଗୋଟେ ମିଠାଟେ ଆମର ବନିକି ରେଡ଼ି ହେବ। ସମସ୍ତେ ୟାକୁ ବନେଇ ପାରିବେ। ତ ଦେନ୍ ଏବେ ଦେଖନ୍ତୁ, ଏଇଗୁଡ଼ିକ ବି ଏଠି ମୁଁ ଦେଇଦେଉଛି ଅମୁଲଟା। ଦେନ୍ ତାକୁ ବି ଆମେ ଏମିତି ମିକ୍ସ କରିନେବା। ଦେଖନ୍ତୁ କି ସୁନ୍ଦର ଗୋଟେ ବଢ଼ିଆ କଲର୍ ଆସିକି ଏଠି ବନିକି ରେଡ଼ି ହେଇଛି ଆମର। ଦେଖନ୍ତୁ, ପୁରା ଏମିତି ହିଁ ମିକ୍ସ କରିବା ତାକୁ, ବିଲକୁଲ ଛାଡ଼ିବାନି, ନହେଲେ କଡ଼େଇରେ ଲାଗିଯିବ, ସେଥିପାଇଁ। ତ ଦେଖନ୍ତୁ, ବିଲକୁଲ ବି କଡ଼େଇରେ ଲାଗୁନି, ବହୁତ ହି ସୁନ୍ଦର ବନିକି ପ୍ରସ୍ତୁତ ହେଇଯାଇଛି ଏଠି ଆମର। ଦେନ୍ ଏଠି ଏଇଟା ଆମେ ବନିକି ଏମିତି ଗୋଟେ ଅଟା ଟାଇପ୍ର ଡୋ ବନିକି ରେଡ଼ି ହେଇଯାଇଛି। ଆମେ ଏଠି ତାକୁ ଏବେ ଗ୍ୟାସ୍ଟି ବନ୍ଦ କରିବା। ଦେନ୍ ଏଠି ମୁଁ ତାକୁ ଟ୍ରାନ୍ସଫର୍ କରି ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ କଲର୍ ବି ଆସିଛି, ସୁନ୍ଦର କଲର୍ଟେ, ଯେହେତୁ ଫୁଡ଼୍ କଲର୍ ପଡ଼ିଥିଲା। ଦେଖନ୍ତୁ, ଆକୁ ଆମେ ଭଲ କିନା ପୁରା ଗୋଟେ ସ୍ମୁଥ୍ ଏବେ ଡୋଟେ ବନେଇବା, ଯେମିତି ଆପଣମାନେ ଘରେ ଅଟା ଚକଟନ୍ତି ସିମ୍ପଲ୍ ସେମିତି। ଟିକେ ମଇଦା ଗୁଣ୍ଡ ବାସ୍ ମୁଁ ରଖିଛି, ସେ ମଇଦାକୁ ଆମେ ଏଠି ପକାଇବା। ଦେନ୍ ତାକୁ ଭଲ କି ଅଟା ଭଳିଆ ପୁରା ଯେମିତି ଦଳିବା କଥା ପୁରା ଦଳିବା, ସେମିତି ଅଟା ଭଳିଆ ଯେମିତି ଦଳନ୍ତି ବିଲକୁଲ ସେମିତି, କିଛି ଏଥିରେ ପରିଶ୍ରମ ନାହିଁ, କଷ୍ଟ ନାହିଁ, ବିଲକୁଲ ଇଜି। ତ ଦେଖନ୍ତୁ, ମଇଦା କିଛି ଏମିତି ନେଲି, ଏମିତି ଆ ଉପରେ ସ୍ପ୍ରିଙ୍କଲ୍ କରିବା। ତାପରେ ତାକୁ ଅଟା ଯେମିତି ଦଳାଯାଏ ବିଲକୁଲ ସେମିତି। ଏଇ ଦେଖନ୍ତୁ। ତ ଦେନ୍ ଦେଖନ୍ତୁ, ମୁଁ ଏଇଠି ସେଇଟା ଏଇଠି କେମିତି ଫ୍ଲୋର୍କୁ ନେଇ ଆସିଛି, ପୁରା ଚଟାଣକୁ। ଆପଣ ବିଲକୁଲ ଏମିତି ଏଇ ଯେମିତି ପୁରା ନିଡ୍ କରିକି ଏକଦମ ସେ ଏମିତି ହିଁ ଦଳିବେ। ଦେଖନ୍ତୁ, ଏଠି ଦରକାର ହେଲେ ଆପଣ ଆଉ କିଛି ମଇଦା ନେଇପାରନ୍ତି। ଦେନ୍ ମୁଁ ବି ଏଠି କିଛି ମଇଦା ହିଁ ୟୁଜ୍ କରୁଛି। ବିଲକୁଲ ଏତିକି ହିଁ, ପାଖାପାଖି ସେଇ 2 ସ୍ପୁନ୍ ହିଁ ହେବ, ଫୁଲ୍ ସ୍ପୁନ୍। ଦେଖନ୍ତୁ, ତ ମଇଦା ପକାଇକି ଆମେ ଏଇଥିପାଇଁ ଦଳୁଛେ, କାହିଁକି ନା ଆମେ ଏଠି ସନ୍ଦେଶ ବନାଉଛେ, ଅମୁଲଟା ତ ବହୁତ ପତଳା ଆସେ ନା, ତ ସେଥିପାଇଁ ଏଠି ଟିକେ ଏମିତି ମଇଦା ପାଉଡ଼ର ନେଇକି ଏମିତି ତାକୁ ଡୋଟା ପ୍ରସ୍ତୁତ କଲେ ଆମର ସୁନ୍ଦର ଭାବରେ ସନ୍ଦେଶଟି ବି ବନିବ, ଖାଇବାକୁ ବି ସ୍ୱାଦିଷ୍ଟ ହେବ। ଗୋଟେ ଅଟା ଭଳିଆ ଦେଖନ୍ତୁ, ବହୁତ ହାଲକା ସ୍ମୁଥ୍, ପୁରା ଏମିତି ହିଁ ସ୍ପଞ୍ଜି ଭଳିଆ ହେବା ଦରକାର। ଦେଖନ୍ତୁ, ଦେଖନ୍ତୁ, ଏଠି ମୁଁ ଦଳିକି ତାକୁ ବହୁତ ବଢ଼ିଆ ଭାବରେ ମୁଁ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଦେନ୍ ଦେଖନ୍ତୁ, ଆମେ ଏଇ ଡୋଟାକୁ ବି ସେମିତି ତା ଭଳି ହିଁ ପ୍ରସ୍ତୁତ କରିନେବା, ଏମିତି ଦଳିକି ସୁନ୍ଦର ଭାବରେ। ତ ଦେନ୍ ଦେଖନ୍ତୁ, ଆକୁ ବି ଏଠି ସୁନ୍ଦର ଭାବରେ ଅଟା ଭଳି ଦଳିକି ମୁଁ ପ୍ରସ୍ତୁତ କରିଦେଇଛି, ବିଲକୁଲ ସ୍ମୁଥ୍ ସ୍ପଞ୍ଜି ତାରି ଭଳିଆ। ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଏମିତି ହିଁ ଆମର ମିଶିଯିବା ଦରକାର। ଦେଖନ୍ତୁ, ଦେଖନ୍ତୁ, ତ ପୁରା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଁ ସେ ଗୋଲଟିକୁ ଏମିତି ଗୋଟେ ଛୋଟ ବଲ୍ ଭଳିଆ ପ୍ରସ୍ତୁତ କରି ନେଇଛି। ଦେନ୍ ଆମେ ତାକୁ ଏଇଠି ରଖିବା। ଦେଖନ୍ତୁ, ଦେଖନ୍ତୁ, ବେଲଣ ପଟା କାଠି ବି ନେବା, ଆରାମସେ ୟାକୁ ପୁରା ଏକଦମ ହାଲକା ହାତରେ। ଦେଖନ୍ତୁ, ଦେଖନ୍ତୁ, ତାକୁ ଓଲଟେଇଲା ବେଳେ ଟିକେ କେୟାରଫୁଲି। ଆପଣ ଚାହିଁଲେ ଏଠି କିଛି ମଇଦା ପାଉଡ଼ର ବି ଆମେ ଡଷ୍ଟ କରିପାରିବା। ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର। ତ ଦେନ୍ ଦେଖନ୍ତୁ, ଆମେ ଏବେ ଏଇଟା ପୁରା ଏମିତି ହିଁ ବନିବା ଦରକାର, ଗୋଟେ ଚଦର ଭଳିଆ। ଆକୁ ଏବେ ସାଇଡ଼୍ କରିବା, ଦେନ୍ ଆମେ ନେକ୍ସଟଟିକୁ ବନେଇବା। ଦେନ୍ ଦେଖନ୍ତୁ, ଆମେ ଯେଉଁଟାକୁ ଏମିତି ଫୁଡ଼୍ କଲର୍ ଦେଇକି ୟେଲୋ କରିଥିଲେ, ସେଇଟାକୁ ବି ଏଠି ନେଇଯିବା ଏମିତି। ଦେନ୍ ତାକୁ ବି ଆମେ ଏଠି ଏମିତି ବେଲି ନେବା ରୁଟି ଭଳି। ଦେଖନ୍ତୁ, ଦେନ୍ ଦେଖନ୍ତୁ, ଏଇଭଳିଆ ଏତିକି ମୋଟାରେ ହିଁ ତାକୁ ବେଲିବା। ଦେନ୍ ଦେଖନ୍ତୁ, ଯେଉଁ ସେ ୟେଲୋ କଲର୍ ଡୋଟିକୁ ନେଇଥିଲି, ତାକୁ ଏମିତି ଆ ଉପରେ ହିଁ ଟ୍ରାନ୍ସଫର୍ ମୁଁ କରେଇ ନେଇଛି। ଦେନ୍ ଏଇଟାକୁ ଧୀରେ ଧୀରେ ଆମେ ରୋଲ୍ କରିବା। ଦେଖନ୍ତୁ, ଏଇଭଳି ହିଁ ରୋଲ୍ କରିବା ଧୀରେ ଧୀରେ ହାଲକା ହାତରେ। ଦେଖନ୍ତୁ, ଦେଖନ୍ତୁ କି ସୁନ୍ଦର ଭାବରେ ରୋଲ୍ ବି ହେଇଯାଉଛି। ତ ଦେଖନ୍ତୁ, ତାକୁ ସୁନ୍ଦର ଭାବରେ ମୁଁ ଏମିତି ଗୋଟେ ତାକୁ ରୋଲ୍ କରି ନେଇଛି। ତାକୁ ଏମିତି ଟିକେ ଛିଡ଼ା କରେଇକି ଏମିତି ଟିକେ ବାସ୍ ଟିକେ ଦବେଇ ଦେବା ତାକୁ। ଦେନ୍ ଏପଟ ସାଇଡ଼୍ଟା ବି ବିଲକୁଲ। ଦେଖନ୍ତୁ, ଏବେ ଆମେ ଏହାକୁ 4ରୁ 5 ମିନିଟ୍ ଫ୍ରିଜ୍ରେ ରଖିନେବା ଟିକେ ସେଟ୍ ଆସିବା ପାଇଁ। ତାପରେ ଆକୁ ମୁଁ କାଟିକି ଦେଖାଉଛି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ମିଠାଟି ବହୁତ ଜଲ୍ଦି ସୁନ୍ଦର ହେଇକି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ହେଲା କି ବଟର୍ ପେପର୍ ହେଲା, ତା ଦ୍ୱାରା ଆକୁ ଆମେ ର୍ୟାପ୍ କରିକି ଫ୍ରିଜ୍ରେ ରଖିପାରିବା। ଯେହେତୁ ମୁଁ ଆପଣଙ୍କୁ ସିମ୍ପଲ୍ ପୁରା ଘରୋଇ ୱେରେ ବତାଉଛି, ତ ଆପଣମାନଙ୍କ ପାଖରେ ଏମିତି କିଛି ଜରି ଥିବ ବା ପଲିଥିନ୍ ଯାହାକୁ କହନ୍ତି, ଏମିତି ସିମ୍ପଲ୍। ତ ମୁଁ ଆ ଦ୍ୱାରା ଏମିତି ତାକୁ ଏଠି ଟ୍ରାନ୍ସଫର୍ କରେଇକି ତାକୁ ମୁଁ ଫୋଲ୍ଡ କରେଇ ନେଉଛି ତାକୁ ଏମିତି। ଦେଖନ୍ତୁ, ସୁନ୍ଦର ଭାବରେ ଆମର ଏଇଟା ଏଠି ଫୋଲ୍ଡ ହେଇଯାଇଛି। ତାକୁ ଏବେ 5 ମିନିଟ୍ ଫ୍ରିଜ୍ରେ ରଖିନେବା। ତ ଦେଖନ୍ତୁ, ଏଠି ମୁଁ 5 ମିନିଟ୍ ଏବେ ଆମେ ତାକୁ ଫ୍ରିଜ୍ରେ ରଖିନେବା। ତ ଏବେ ମୋର ଫ୍ରେଣ୍ଡସ୍ ହେଇଗଲାଣି। ତ 5 ମିନିଟ୍, ଆମେ ଏବେ ତାକୁ କାଢ଼ି ନେବା ଫ୍ରିଜ୍ରୁ। ଦେଖନ୍ତୁ, ଏଠି ତାକୁ କାଢ଼ି ନେବା। ଦେଖନ୍ତୁ କି ସୁନ୍ଦର ବନିକି ପୁରା ଆମର ରେଡ଼ି ହେଇଯାଇଛି ସନ୍ଦେଶ। ଆପଣ ବିଲକୁଲ ଏମିତି ହିଁ ବନେଇବେ, ମୁଁ ଯେଉଁ ପ୍ରୋସିଜିଅରରେ ବନେଇଛି। ଆମେ ଏବେ ତାକୁ ଏଠି କାଟିବା। ତ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ତାକୁ ଆଉ ଗୋଟେ ପିସ୍ରେ କାଟିବା।
ଏମିତି ହିଁ ତାକୁ ପିସ୍ ପରେ ପିସ୍ ଆମେ ତାକୁ କାଟି ନେବା। ଦେଖନ୍ତୁ, ଆପଣ ଚାହିଁଲେ ଡୋଟିକୁ ବି ଆହୁରି ପତଲା କରିକି ବେଲି ପାରିବେ। ଦେନ୍ ଚାହିଁଲେ ବି ଆହୁରି ପତଲା କରିକି ବି ମିଠାକୁ କାଟି ପାରିବେ। ଦେନ୍ ଚାହିଁଲେ ଏଇଟା ତ ଏତିକି ହିଁ ମୁଁ ମୋଟାରେ କାଟିଛି, ଆପଣ ଏମିତି ହିଁ କିଛି କରିପାରିବେ। ବହୁତ ହି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ହେବ। ବହୁତ ହି ଗୋଟେ ସୁନ୍ଦର ଗୋଟେ ଜଲ୍ଦି ବନିକି ଆମର ରେଡ଼ି ହେଇଯାଇଛି ଗୋଟେ ସୁନ୍ଦର ସନ୍ଦେଶ, ବହୁତ ସୁନ୍ଦର ମିଠା। ତ ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏମିତି ହିଁ ତାକୁ କାଟି ନେଇଛି, ପ୍ଲେଟ୍ରେ ରଖି ନେଇଛି। ବହୁତ ଗୋଟେ ବଢ଼ିଆ ସୁନ୍ଦର ଦେଖାଯାଉଛି, ଏକଦମ ମାର୍କେଟରୁ କିଣି ଆଣିଲା ଭଳିଆ, କିନ୍ତୁ ଇଏ ଘରେ ବନେଇକି ଆମର ରେଡ଼ି ହେଇଛି। ଆପଣ ଚାହିଁଲେ ବି ଖୁବ୍ ଇଜିଲି ଏମିତି ଯେମିତି ମୁଁ ପ୍ରୋସିଜିଅରରେ ସବୁ ସେମ୍ ପ୍ରୋସିଜିଅର ମୁଁ ଯେମିତି ନେଇକି ବନେଇଛି, ଆପଣ ବି ଏମିତି ହିଁ ବନେଇଲେ ଆପଣଙ୍କର ବି ଏମିତି ହିଁ ମିଠା ବନେଇକି ପ୍ରସ୍ତୁତ ହେବ। ଆପଣ ଆକୁ ଚାହିଁଲେ 20ରୁ 25 ଦିନ ଆରାମସେ ଆକୁ ଫ୍ରିଜରେ ଏମିତି ରଖିନେଇ ପାରିବେ। କିଛି ଏୟାର ଟାଇଟ୍ କଣ୍ଟେନର୍ ନେଇକି ଆପଣ ତାକୁ ରଖିପାରିବେ। ଦିୱାଲି ହେଲା, ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଆପଣ ଖୁବ୍ ସୁନ୍ଦର ବଢ଼ିଆ ବଢ଼ିଆ ଯେତିକି ବି ଆମର ଫେଷ୍ଟିଭାଲ୍ ଆସେ ଆମ ଓଡ଼ିଶା ଘରେ, ତ ଆପଣ ଏମିତି ହିଁ ସବୁକିଛି ମିଠା ବନେଇକି ପ୍ରସ୍ତୁତ କରିପାରିବେ। ଦେନ୍ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ମୋର ଆଗକୁ ଏମିତି କିଛି ମିଠାର ରେସିପି ବା ସୁନ୍ଦର ସୁନ୍ଦର ଭିଡ଼ିଓ, ମୁଁ ବହୁତ କିଛି ଆପଣଙ୍କ ପାଖକୁ ନେଇକି ଆସିବି। ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଏମିତି ମୋଟିଭେସନ୍ କରନ୍ତୁ। ତ ରହୁଛି ମୋର ଫ୍ରେଣ୍ଡସ୍, ନମସ୍କାର। ଆଶା ଆପଣ ବନେଇକି ଏମିତି ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ତ ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ କେମିତି କ'ଣ ବନେଇଛନ୍ତି ଆପଣ। ତ ରହୁଛି,